ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ହୀରାକୁଦ ଡ୍ୟାମ୍ରୁ ଆସନ୍ତା 14 ତାରିଖରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯିବ ବନ୍ୟା ଜଳ। ବନ୍ଧ କର୍ତ୍ତୃପକ୍ଷ ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସୂଚନା ଦେଇଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି।
ବୃଦ୍ଧି ପାଉଛି ହୀରାକୁଦର ଜଳସ୍ତର। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଏବେ 611 ଫୁଟ ଉପରେ ପହଞ୍ଚିଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,90,718 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର କେନାଲ ଓ ବିଭିନ୍ନ କେନାଲ ଦେଇ 18,192 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 14 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ବନ୍ଧ କର୍ତ୍ତୃପକ୍ଷ ଏନେଇ ସୂଚନା ଜାରି କରିବା ସହ ଡାକବାଜି ଯନ୍ତ୍ର ସହାୟତାରେ ତଳି ଅଞ୍ଚଳର ଲୋକଙ୍କୁ ସତର୍କ କରାଇଛନ୍ତି।
ପ୍ରଥମ ବନ୍ୟା ଜଳ ଆମେ ସ୍ଥିର କରୁଛୁ ଆଗାମୀ 14 ତାରିଖରେ ଛାଡ଼ିବୁ ଦିନ 11ଟା ବେଳେ। ସେଥିପାଇଁ ସମସ୍ତଙ୍କୁ ଜଣାଇ ଦେଇଛୁ ଆମେ ଯେତେ ଅଲ୍ କନସର୍ନ ଯେଉଁମାନେ ବନ୍ୟା ଜଳ ଯେଉଁ ନଦୀରେ ଯିବା ପରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଦେଇ ପ୍ରବାହିତ ହେବ, ସେ ସବୁ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ଆମେ ଜଣାଇଛୁ।
ଷ୍ଟେସନ ଡାଇରେକ୍ଟର, ଆମର All India Radio, print media ସମସ୍ତଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ, ଯେମିତି ଏଇଟା ୱାଇଡ଼ ସାର୍କୁଲେସନ୍ ହେବ। ଡିଆଇପିଆର୍ଙ୍କୁ ବି ଆମେ ଦେଇଛୁ, କେମିତି ସେ ଆହୁରି ସାର୍କୁଲେସନ୍ଟା ବେଶୀ ହେଇପାରିବ। ଡାକବାଜି ଯନ୍ତ୍ରରେ ଆମର ଏଇ ଯେଉଁ ଏରିଆରେ ଡାକବାଜି ଯନ୍ତ୍ରରେ ବି ତାକୁ ଆମେ ଘୋଷଣା କରିବୁ, ଯେମିତି ସମସ୍ତେ ଇମିଡ଼ିଏଟଲି ଏଫେକ୍ଟେଡ଼ ନ ହେବେ।
ସେପଟେ ଜଳଭଣ୍ଡାର ଦେଖିବା ପାଇଁ ହୀରାକୁଦକୁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଦିନ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଡ୍ୟାମ ଓ ଏହାର ଆଖପାଖର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
देखने लायक सारी चीज़ हैं। दो दो टावर हैं दोनों साइड में, बच्चे लोग के लिए ये सब गार्डन वगैरह है। बहुत मतलब प्राकृतिक सौंदर्य बहुत आकर्षक है, मनमोहक है। और अभी तो 14 तारीख को गेट खुलने वाला है, लेकिन उसके पहले भी पानी बहुत बहुत ज़्यादा पानी है।
ଏତ୍କି ଭଲ୍ ଜାଗା ଯେ ଆଜ୍ଞା, ଆସିଲେ ମନୁଷ୍ ଜଣେ ଏ ଜାଗାକେ ଦେଖିଲେ ପୁରା ସ୍ୱଚ୍ଛ ଲାଗୁଛି। ଆଉ ପାଣି କେତେ ଆକାର ଅଛି ଯେ ନଜର ପାଉନି, ଏତେ ଦୂରିଆନୁ ପାଣି ଅଛି। ଆଉ 14 ତାରିଖ ଗେଟ୍ ବି ଖୋଲବାର ଅଛି ଇନ, ତଥାପି ପାଣି ସେ ଜାଗା ଆଉ ଲୋକେ ବୁଲେ ସେ ଜାଗାରେ ଭରିଗଲେ ନ।
ଗତବର୍ଷ ଜୁଲାଇ 24 ତାରିଖରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। ବର୍ଷା ଅଭାବରୁ ଏଥର ସାମାନ୍ୟ ବିଳମ୍ବ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।